Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ହିଷ୍ଟ୍ରିର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ର ଡିମାଣ୍ଡ ତୁମମାନଙ୍କର ଥିଲା, ତ ସେଇ ହିଷ୍ଟ୍ରିର ମୁଁ ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛି। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ପିଲାମାନେ ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମର ରହିଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ପରିସମାପ୍ତି ଘଟିଥିଲା? ହେଲା, ତ ଆମେ ଆନ୍ସର୍ଟିକୁ ଯିବା, ଆନ୍ସର୍ ଦେଖିବା। କିନ୍ତୁ ପିଲାମାନେ, ମୁଁ ଦେଖନ୍ତୁ ପ୍ରତ୍ୟେକ ଚାପ୍ଟରର ତୁମମାନଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ଯେଉଁଠାରେ ପିଲାମାନେ ତୁମର ନିହାତି ଆମେ ଦେଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ତୁମର ପ୍ରଶ୍ନ ପରୀକ୍ଷାରେ ଆସିବ। କାହିଁକି ଆସିବ? ଦେଖ ପିଲାମାନେ, ବିଏସ୍ସି ଓଡ଼ିଶା ଯେଉଁ କୋଶ୍ଚିନ୍ ତିଆରି କରନ୍ତି, ତାକୁ ଫୁଲ୍ ଆନାଲିସିସ୍ କଲା ପରେ ଆମେ ତୁମମାନଙ୍କ ପାଇଁ ଏଇ ସିଲେକ୍ଟିଭ୍ କୋଶ୍ଚିନ୍ଟି ତିଆରି କରିଛୁ ଏବଂ ନିହାତି କହିପାରିବା ଯେ ଆମେ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛୁ, ସେଥିରୁ ତୁମର ପରୀକ୍ଷାରେ ଆସିବ। ଆଉ ଯଦି ବି ଆମେ ଦେଇଥିବା ସିଲେକ୍ଟିଭ୍ କୋଶ୍ଚିନ୍ରୁ ନ ଆସିଲା, ତାହେଲେ ଯେଉଁ ପିଲାମାନେ ପେଡ଼୍ ମେମ୍ବରସିପ୍ ନେଇଛନ୍ତି, ସେମାନଙ୍କୁ ମୁଁ ଆଜି ରାତି 8ଟାରେ ତାଙ୍କ ପାଇଁ ମିଟିଂ ରଖିଛି। କେମିତି ସେମାନେ ଆମେ ଦେଇଥିବା ସିଲେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ହିଁ ଲେଖିକି ପୁରାପୁରି ଫୁଲ୍ରୁ ଫୁଲ୍ ମାର୍କ ଉଠାଇ ପାରିବେ, ସେ ବିଷୟରେ ମଧ୍ୟ ମୁଁ ଜଣେଇବି। ତ ଏଥିପାଇଁ ପିଲାମାନେ ଦେଖ, ତୁମେ ଯଦି ଚାହୁଁଛ ସବୁ ସବଜେକ୍ଟର PDF ନେବାକୁ ଏବଂ ମିଟିଂରେ ଜଏନ୍ କରିବାକୁ, ଓନ୍ଲି ₹200 ପେ କରିବାକୁ ପଡ଼ିବ। ଏବଂ ଏଥିପାଇଁ ତୁମର ଯେଉଁ ନମ୍ବରଟି ତୁମମାନେ କଣ୍ଟାକ୍ଟ କରିପାରିବ, 6372065927। ଏଇଟା ହ୍ୱାଟ୍ସଆପ୍ ନମ୍ବର ରହିଲା, ଏଥିରେ କଣ୍ଟାକ୍ଟ କର। ଏଥିରେ ତୁମମାନଙ୍କୁ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ନମ୍ବର ମିଳିଯିବ। ତ ଚାଲ ଆମେ ଦେଖିନେବା କିଛି ପ୍ରଶ୍ନର ଉତ୍ତର। ତ ଦେଖ ପିଲାମାନେ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ସାରଳା ଦେବୀ, ମାଳତୀ ଦେବୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ରଙ୍କ ଭଳି ନେତାମାନଙ୍କୁ ଇଂରେଜ ସରକାର ବନ୍ଦୀ କରିଥିଲେ। ବୁଝିହେଲା? ଏବଂ ସମାଜ ଓ ପ୍ରଜାତନ୍ତ୍ର ଓ ଆଶା ଆଶା, ସମାଜ, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ। କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ ଯେଉଁ କାଗଜପତ୍ର ଜବତ କରିଥିଲେ। ବୁଝିହେଲା? ତ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନ ପରିସମାପ୍ତି ଘଟିଥିଲା ପିଲାମାନେ। ତ ଦେଖ, ଏଇଟା ଗୋଟେ ଥିଲା କୋଶ୍ଚିନ୍। ଏଇ କୋଶ୍ଚିନ୍ ବି ଅଛି ତୁମର, କିନ୍ତୁ ଏଇଟା ସ୍କିପ୍ କରିବି। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ ଦେଖେଇବି ମୁଁ। ହେଲା, ଏଇଟା ତୁମର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି, ସ୍କ୍ରିନସଟ୍ ନେଇପାରିବ। କିନ୍ତୁ ଫୁଲ୍ PDFଟି ତୁମମାନେ ପିଲାମାନେ ଯେଉଁଟା ନେବାକୁ ହେଲେ ତୁମମାନଙ୍କୁ ₹200 ପେଡ଼୍ କରିବାକୁ ପଡ଼ିବ। ହେଲା, ତ ଏଠାରେ ଦେଖ ପିଲାମାନେ, ଏହି ପ୍ରଶ୍ନଟି ତୁମର ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆମର ହିଷ୍ଟ୍ରିର। ବୁଝିହେଲା? ଏଇଟା ରହିଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମମାନେ ପିଲାମାନେ ଏଇଟା ଯଦି ପଢ଼ିକି ଯାଉଛ, ନିହାତି ଏଠାରୁ ଆସିବାର, ଏଇଟା ଆସିବାର ତ ପୁରା 90% ଚାନ୍ସ ଅଛି ବାକି ସବୁ କୋଶ୍ଚିନ୍ ତୁଳନାରେ, କିନ୍ତୁ ଏଇଟା ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଏହାର ଆନ୍ସର୍ ବି ଦେଖିନେବା। ଆଚ୍ଛା, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ, ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ଏବଂ ଅସ୍ପୃଶ୍ୟତା ବର୍ଜନ କରାଯିବ। ବୁଝିହେଲା? ତାପରେ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରି ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସ୍ଥା ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ ଏବଂ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ତ ଏଇଟା ଥିଲା ପିଲାମାନେ ଏହାର ଆନ୍ସର୍। ଦେଖ ପିଲାମାନେ, ତୁମମାନଙ୍କୁ କିଛି ପ୍ରଶ୍ନ ଏବଂ ଉତ୍ତର ମୁଁ ପ୍ରୋଭାଇଡ଼ କଲି ଏବଂ ଆହୁରି କିଛି ପ୍ରଶ୍ନ ଉତ୍ତର ରହିଛି। ଏତିକି ଯଦି ତୁମମାନେ ପଢ଼ିଦେବ, ଯେଉଁଟା PDFରେ ରହିଛି, ତାହେଲେ ନିହାତି ପିଲାମାନେ ତୁମକୁ ବାକି କିଛି ପଢ଼ିବାକୁ ପଡ଼ିବନି। ଏଥିରୁ ହିଁ ତୁମମାନେ ଆନ୍ସର୍ଟି ନିହାତି ଲେଖିପାରିବ। ତ ଯେଉଁମାନଙ୍କୁ ବି ସେ PDFଟି ଦରକାର, ଆଗରୁ ବି କହି ରଖିଛି, ଏବେ ବି କହି ରଖୁଛି, ଓନ୍ଲି ₹200 ପେଡ଼୍ କରି ତୁମମାନେ ଏହାର ସିଲେକ୍ଟିଭ୍ ପ୍ରଶ୍ନ ଉତ୍ତର ଗୁଡ଼ିକ ନେଇପାରିବ, ଯେଉଁଟାକି ପିଲାମାନେ ତୁମର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ବୋଥ୍ ପେପର୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ସ୍ମାର୍ଟ ଓଡ଼ିଆରେ। ଏବଂ ଦେଖ ପିଲାମାନେ, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ। ବାରମ୍ବାର ମୁଁ କହି ରଖୁଛି, ସମସ୍ତେ ମେସେଜ୍ କରିକି ମୋତେ ପଚାରୁଛ ରିଏଲ୍ କୋଶ୍ଚିନ୍। ଆରେ ଭାଇ, ମୁଁ ରିଏଲ୍ କୋଶ୍ଚିନ୍ ବୋଲି କେତେବେଳେ ବି କହିନି, ତୁମକୁ ସିଲେକ୍ଟିଭ୍ ବୋଲି ବାରମ୍ବାର କହୁଛି। ହଁ, କିନ୍ତୁ ଏଇ କଥା ବି କହୁଛି ଯେ ଏକ୍ଜାମ୍ରେ ପଡ଼ିବ ବୋଲି ଏବଂ ଏକ୍ଜାମ୍ ଦେଇକି ଆସିବ ପିଲାମାନେ, ନିହାତି ଏକ୍ଜାମ୍ରେ ପଡ଼ିବ ହିଁ ପଡ଼ିବ। ହେଲା, ତ ପିଲାମାନେ ଦେଖ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି 10th କ୍ଲାସ୍ର, ଯାଇକି ଜଏନ୍ କରିନିଅ ଏବଂ ପ୍ଲେଲିଷ୍ଟରେ ବି ତୁମମାନଙ୍କୁ କ୍ଲାସ୍ 10ଥର ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିଯିବ, ଯେଉଁଟା ସିଲେକ୍ଟିଭ୍ ଗୁଡ଼ିକର। ସବୁକୁ ଥରେ ଥରେ ଦେଖିନିଅ ପିଲାମାନେ, ହେଲା? ଆଉ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ। Thank you, see you in our next video.